ଋତୁ ଅନୁଯାୟୀ ସମସ୍ତ ପ୍ରକାର ପନିପରିବା ଏବଂ ଫଳମୂଳ ଆମେ ଖାଇବା ଉଚିତ। ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ନିଜ ଅଜାଣତରେ ଆମେ ବିଭିନ୍ନ ପ୍ରକାର ରୋଗରୁ ଉପଶମ ପାଇପାରିଥାଉ। ଏହିପରି ଗୋଟେ ପରିବା ହେଲା ପାଣିକଖାରୁ, ଯାହାକି ଇଂରାଜୀରେ ଆସଗଡ଼ କୁହାଯାଏ। ଏହା ମା ଦୁର୍ଗାଙ୍କ ନିକଟରେ ବଳି ପଡ଼ିଥାଏ, ତେଣୁ ଏହାକୁ ସ୍ତ୍ରୀ ଲୋକମାନେ କାଟନ୍ତି ନାହିଁ। ଆପଣଙ୍କର ଏପରି କିଛି ଜାଣନ୍ତି କି? ତେଣୁ ମୁଁ ଏହାକୁ ଆଗରୁ କଟାଇ ନେଇଛି। ଦେଖନ୍ତୁ, ଫାଳ କରିକି ନେଇଯାଇଛି। ଏହାକୁ ପୁଅ ପିଲାମାନେ ଫାଳ କରିକି କାଟିଥାନ୍ତି। ବର୍ତ୍ତମାନ ଫାଳ କରିକି ନେଇଯାଇଛି। ଏହି ରେସିପିଟିକୁ ଆପଣ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିପାରିବେ ଏବଂ ଓଷା ବାରରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ତା'ର ଉପର ଟିକେ ଭଲ ଭାବରେ ଧୋଇ ନେଉଛି, କାରଣ ବାହାରେ କେତେ ଜାଗାରେ ପଡ଼ି ପଡ଼ିକି ଆସିଛି ଏବଂ ତା ଦେହରେ ମାଟି ଧୂଳି ସବୁ ଲାଗିଛି। ପ୍ରଥମେ ତାକୁ ଟିକେ ଧୋଇ ନେଇଗଲି। ବର୍ତ୍ତମାନ ତା'ର ଚୋପାକୁ ଟିକେ ମୋଟା କରିକି ମୁଁ ଛଡ଼େଇ ଦେବି। ଏହି ପାଣି କଖାରୁ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ ହୋଇଥାଏ। କିଏ ସାକର କରିଥାଏ, କିଏ ଡାଲମା କରିଥାଏ, କିଏ ଆଳୁ ପକାଇକରି ରସା ମଧ୍ୟ କରିଥାଏ ଏବଂ ପାଣି କଖାରୁର ମିଠା ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ। ଆଜି ମୁଁ ନେଇ ଆସିଛି ଗାଁର ସ୍ୱାଦ ନେଇ ପାଣି କଖାରୁର ରାଇ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ୟା ମଧ୍ୟରେ ମୁଁ ତା'ର ଚୋପା ଛଡ଼େଇ ନେଇଯାଇଛି। ତାକୁ ଏହିପରି ଭାବରେ ପତଳା ପତଳା କରିକିରି କାଟି ନେବି ଏବଂ ଛୋଟ ଛୋଟ ପିସ୍ କରିକି କାଟି ନେବି, ଯେପରି ସିଝିବାରେ ବହୁତ ସୁନ୍ଦର ସୁବିଧା ହେବ। ଏହି ରେସିପିଟି ମୁଁ ଏଠାରେ ରସୁଣ ଦେଇକି ବ୍ୟବହାର କରୁଛି। ଏଥିରେ କ୍ଷୀର ଦେବି। କ୍ଷୀର ଏବଂ ରସୁଣର ମିଶ୍ରଣରେ ଆମ ଦେହର ବହୁତ ଉପକାର ହେଇଥାଏ। ଅଣ୍ଟା ବଥା, ଅଣ୍ଟା ବିନ୍ଧା, ହାଡ଼ ବିନ୍ଧା ଏସବୁ କମିଥାଏ। ତେଣୁ ମୁଁ ଏଠାରେ ଆଜି ରସୁଣର ବ୍ୟବହାର କରୁଛି। ଆପଣ ଚାହିଁଲେ ରସୁଣର ବ୍ୟବହାର କରିପାରିବେ, ନହେଲେ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। କିନ୍ତୁ ଆଉ ଯାହା ସବୁ ପକାଇଛି, ସବୁ ଜିନିଷ ପକାଇବେ। ଦେଖନ୍ତୁ, ମୁଁ ଏଗୁଡ଼ିକ କିପରି ଛୋଟ ଛୋଟ ଖଣ୍ଡ କରିକିରି ଏପରି ଭାବରେ କାଟି ନେଇଯାଉଛି। ଏଠାରେ ଫାଳେ ପାଣି କଖାରୁ ମୁଁ ନେଇକି କାଟିବି। ଦେଖନ୍ତୁ, ମୋର ପାଣି କଖାରୁ କାଟି ନେଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆକୁ କିପରି ଭାବରେ କ'ଣ କ'ଣ ଲାଷ୍ଟ ପର୍ଯ୍ୟନ୍ତ ପକାଉଛି। ତେବେ ଆପଣ ଜାଣିପାରିବେ ଯେ ଏଇ ପାଣି କଖାରୁଟା ଟେଷ୍ଟ କେତେ ଭଲ ଲାଗିବ। ଦେଖନ୍ତୁ, ପାଣି କଖାରୁ ମୋର କଟା ସରିଯାଇଛି। ବର୍ତ୍ତମାନ ନେଇ ଆସିଲି ଗୋଟେ ବାସନରେ ପାଣି ଏବଂ ଅଳ୍ପ ଅଳ୍ପ ତା ଦେହରେ ପକାଇ ଏହିପରି ଭାବରେ ହାତରେ ତାକୁ ଟିକେ ଦଳି ନେଇଯିବେ। କଷି ପାଣି କଖାରୁ, ତଥାପି ବି କିଛି ମଞ୍ଜି ତା ଦେହରୁ ବାହାରିବ। ଦେଖନ୍ତୁ, ଏହିପରି ଭାବରେ ଉପରୁ ସେଗୁଡ଼ିକ ଛାଣିକି ନେଇଯିବେ। ଛାଣିକି ନେଇଗଲା ପରେ ପାଣିରେ ତଳକୁ ଏହାର ମଞ୍ଜି ଗୁଡ଼ିକ ରହିଯିବ ଏବଂ ଯେଉଁ ମଞ୍ଜି ଗୁଡ଼ିକ କି ଆମକୁ ଖାଇଲା ବେଳେ ଦାନ୍ତକୁ ଟିକେ ଚୋବେଇ ଚୋବେଇ ଲାଗିବ ଏବଂ ଭଲ ଲାଗିବନି। ତେଣୁ ମୁଁ ତାକୁ ଭଲକି ଧୋଇକିରି ଉପରୁ ଛାଣି ନେଇଯାଉଛି ଏବଂ ଦେଖନ୍ତୁ, ତଳକୁ ମଞ୍ଜି ଗୁଡ଼ାକ ରହିଯାଇଛି। ତାକୁ ବର୍ତ୍ତମାନ ମୁଁ ପକାଇଦେବି। ପାଣି କଖାରୁ ଧୋଇକି ଛାଣିଦେଲି। ବର୍ତ୍ତମାନ ଗୋଟେ ନଡ଼ିଆ ନେଇ ଆସିଲି, ତାକୁ ଫାଳ କରି ନେଉଛି। ବର୍ତ୍ତମାନ ନଡ଼ିଆ ଟିକେ ଫାଳ କରି ନେଇଗଲି ଏବଂ ତାକୁ କୋରି ନେବି। ଫାଳେ ନଡ଼ିଆ ଏଥିରେ ପକାଇବି। ଫାଳେ ପାଣି କଖାରୁରେ ଫାଳେ ନଡ଼ିଆ ପକାଇଦେବେ ଏବଂ ଟେଷ୍ଟଟା ବହୁତ ଭଲ ଲାଗିବ। ବର୍ତ୍ତମାନ ନଡ଼ିଆ ଫାଳକ ମୁଁ କୋରି ନେଇଯାଉଛି। ଆପଣ ଯଦି ଏପରି କୋରଣାରେ ଥିବ, ତାହେଲେ କୋରି ନେବେ, ନହେଲେ ଆପଣ ଗ୍ରାଇଣ୍ଡରରେ ଭରି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। କିନ୍ତୁ ଗ୍ରାଇଣ୍ଡିଙ୍ଗ ନଡ଼ିଆ ଚାହିଁ କୋରା ନଡ଼ିଆର ଟେଷ୍ଟଟା ଭଲ ଲାଗିଥାଏ। ବର୍ତ୍ତମାନ ଆସନ୍ତୁ ତା ପାଇଁ ମସଲା ପକାଇବା। 1 ଚାମଚ ନେଇଗଲି କଳା ସୋରିଷ, ହାଫ୍ ଚାମଚ ଜିରା, 6-7ଟା ନେଇଗଲି ଗୋଲମରିଚ। ତାକୁ ବର୍ତ୍ତମାନ ଟିକେ ପାଣି ପକାଇକି ବାଟି ନେଇଯିବି ଶିଳରେ। ଯେହେତୁ ଗାଁର ଟେଷ୍ଟ ମୁଁ ଆଣୁଛି, ତେଣୁ ମୁଁ ଶିଳରେ ବାଟୁଛି। ଆପଣ ପାଖରେ ଶିଳ ନଥିଲେ ଆପଣ ଗ୍ରାଇଣ୍ଡରରେ ବାଟି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଥରକରେ ଚିକଣ ହେଇକି ବାଟି ହେଇଯାଉଛି। ଶିଳରେ ବାଟିଲେ ସେ ମସଲାର ଟେଷ୍ଟ ଗୋଟେ ଖୁବ୍ ସୁନ୍ଦର ଲାଗିଥାଏ। ମସଲା ଆମର ପ୍ରଥମ ଥରକ ବଟା ହେଇଗଲା। ଦେଖନ୍ତୁ, ତାକୁ ପୁଣି ଆଉ ଥରେ ବାଟି ନେଇଯିବି ଚିକଣ କରିକିରି। ଆପଣଙ୍କ ପାଖରେ ଯଦି କଳା ସୋରିଷ ଥିବ, ତାହେଲେ ଏଇ ରାଇରେ କଳା ସୋରିଷ ଦେଇ ବାଟିବେ, ତାର ଟେଷ୍ଟ ଭଲ ଲାଗିବ। ବର୍ତ୍ତମାନ ତା ଦେହରେ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ରାଗ ଦେଇଦେବେ। ଯଦି ରସୁଣ ଆପଣ ନ ଖାଉଥିବେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ। ମୁଁ ଏଠାରେ ରସୁଣ ପକାଇଛି, କାରଣ ମୁଁ ଏଠାରେ କ୍ଷୀର ଦେବି। ବର୍ତ୍ତମାନ ଟିକେ ଦେଇଦେଲି ତା ଦେହରେ ଲୁଣ। ଏହିପରି ଲୁଣ ଟିକେ ଦେଇ ଦେଇକରି ଏଇ ଯେଉଁ ସୋରିଷ ମସଲା ବାଟୁଛନ୍ତି, ତାକୁ ବାଟି ନେବେ। ଫଳରେ ସୋରିଷ ଯେଉଁ ପିତା ଲାଗିଥାଏ, ସୋରିଷ ମସଲାଟା ଆଉ ପିତା ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଗରୁ ପ୍ରସ୍ତୁତ ହେଇଥିବା ସୋରିଷ ପେଷ୍ଟ ଥିବ, ତାହେଲେ କେତେ ନେବେ। ବର୍ତ୍ତମାନ ଦେଖନ୍ତୁ, ଚାମଚରେ ମାପି ଦେଉଛି। 2 ଚାମଚ ନେବେ ସୋରିଷର ପେଷ୍ଟ। ଯଦି ଆପଣ ପେଷ୍ଟ କରିକି ରଖିଥିବେ, ତାହେଲେ 2 ଚାମଚ ସୋରିଷ ପେଷ୍ଟ ନେଇଯିବେ, ଆପଣଙ୍କର ଏ ପାଣି କଖାରୁ ପାଇଁ ସଫିସିଏଣ୍ଟ ହେଇଯିବ ମସଲା। ବର୍ତ୍ତମାନ ତାକୁ ଘୋଡ଼େଇକି ମୁଁ ରଖିଦେଲି। କଡ଼େଇ ବସେଇଦେଲି, ତା ଦେହରେ ଦେଇଦେଲି 1 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇ ଦେଇକିରି ବର୍ତ୍ତମାନ ସୋରିଷ ଟିକେ ଫୁଟେଇଦେଲି ଏବଂ ଗୋଟା ଲଙ୍କା, ଶୁଖିଲା ଲଙ୍କା 2ଟା ତା ସହିତ ପକାଇଦେଲି। ଲଙ୍କା ଭାଜି ହେଇଗଲା। ଏଥର ଛାଣିକି ରଖିଥିବା ପାଣି କଖାରୁ ତା ଦେହରେ ମୁଁ ପକାଇଦେଲି। ଧୀରେ ଧୀରେ ଏହିପରି ଭାବରେ ଗୋଳେଇ ଦେବି। ଭର୍ତ୍ତି ଅଛି, କାଳେ ପଡ଼ିଯିବ, ସେଥିପାଇଁ ତାକୁ ଧୀରେ ଧୀରେ ଗୋଳେଇ ନେଉଛି ଏବଂ ତଳ ଉପର କରି ନେଇଯିବି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 2ରୁ 3 ମିନିଟ୍ ପାଇଁ। ପାଣି ଛାଡ଼ିନି। ବର୍ତ୍ତମାନ ବେଶୀ ଇଏ କଲେ, ବେଶୀ ସମୟ ଡେରି କଲେ ତଳ ଲାଗିଯାଇପାରେ। ଦେଖନ୍ତୁ, 2-3 ମିନିଟ୍ ପରେ ଢାଙ୍କା କାଢ଼ିକି ଦେଖୁଛି, ପରିବା ଆମର ଟିକେ କମି ଆସିଲାଣି। ତାକୁ ବର୍ତ୍ତମାନ ତା ଦେହରୁ ପାଣି ମଧ୍ୟ ଛାଡ଼ିଲାଣି। ଆଉ ଥରେ ତାକୁ ଗୋଳେଇ ଦେଲି ଭଲ ଭାବରେ ଏବଂ ତା ଦେହରେ ଏଇଠାରେ ଦେଇଦେବି ଲୁଣ। ପ୍ରଥମେ ଲୁଣ ପକାଇଲେ ଆମର ଜଣାପଡ଼ିବନି, ପରିବାର କ୍ୱାଣ୍ଟିଟି ବେଶୀ ଥିବ। ବର୍ତ୍ତମାନ ଯେତେବେଳେ ନରମ ହେଇଯିବ ଟିକେ ପରିବା, ସେତେବେଳେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ପୁଣି ଏଇନା 3ରୁ 4 ମିନିଟ୍ ତାକୁ ଘୋଡ଼େଇ ଦେବି, କାରଣ ପାଣି ବାହାରିବ ଏବଂ ପୋଡ଼ିବାର ଭୟ ନାହିଁ। ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ି ଦେଖୁଛି, ତା'ର ପାଣି ଏତିକ ମରିଗଲାଣି। ବର୍ତ୍ତମାନ ଦେଖିବି ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଦେଖୁଛି ପାଣି କଖାରୁ ଆମର ସିଝିଗଲାଣି। ଆଉ ଥରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି ଏବଂ ଗୋଳେଇ ଦେଇକରି ତା ଦେହରେ ଦେଇଦେଉଛି ବାଟିକି ରଖିଥିବା ମସଲା। ସେ ମସଲାରେ ପାଣି ପୂରେଇ ଏପରି ଭାବରେ ଗୋଳେଇ ଦେବେ ଥରେ। ତାକୁ ଉପରୁ ଧୀରେ ଧୀରେ ପାଣି ଅଜାଡ଼ି ନେବେ ଏବଂ ତଳକୁ ଯେଉଁ ଗର୍ଦା ଗୁଡ଼ାକ ରହିଥିବ, ସୋରିଷର ଚୋପା ରହିଥିବ, ତାକୁ ଜମା ବି ପକାଇବେ ନାହିଁ। ଉପରୁ ଏହିପରି ଭାବରେ ଧୀରେ ଧୀରେ ପକାଇଦେଲେ ଚୋପା ଗୁଡ଼ିକ ତଳକୁ ରହିଯିବ। ଦେଖନ୍ତୁ, ମୁଁ ହାତରେ ଛାଣିକି ଦେଖାଉଛି। ଏଇ ଯେଉଁ କଳା ଚୋପା, ୟାକୁ ପକାଇବେନି। ଏଇଗୁଡ଼ିକ ଗଲେ ଗ୍ୟାସ୍ କରିଥାଏ, ପେଟରେ ଗ୍ୟାସ୍ ସୃଷ୍ଟି କରିଥାଏ। ତେଣୁ ଏଇ ଚୋପା ଜମା ବି ବ୍ୟବହାର କରିବେନି, ସବୁ କାଢ଼ିକିରି ପକାଇଦେବେ। ବର୍ତ୍ତମାନ ପାଣି ଦେଇଦେଲି, ତା ଦେହରେ ପକାଇ ଦେଇଥିଲି ଲୁଣ। ଏଥିରେ ହଳଦୀ ଦିଆଯିବ ନାହିଁ, କାରଣ ଏଇଟା ରାଇ ହେଉଛି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଫୁଟୁଛି ବେସରଟା, ସୋରିଷ ମସଲାଟା ଆମର ଟିକେ ସିଝିବାର ଅଛି। 5ରୁ 7 ମିନିଟ୍ ପରେ ଘୋଡ଼ା କାଢ଼ିକିରି ଦେଖିଲି, ପାଣି ମରିନି। ବର୍ତ୍ତମାନ ଏଇକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରୋଷେଇ କରୁଛି। ଏଇଟା ବର୍ତ୍ତମାନ ଏହିପରି ଭାବରେ ଗୋଳେଇ ଦେବି। ଦେଖନ୍ତୁ, ପାଣି ମଧ୍ୟ ଧୀରେ ଧୀରେ ମରି ଆସିଲାଣି। ଏଇଠାରେ ମୁଁ ଦେଇଦେବି ନଡ଼ିଆ। ଅଧା ପାଣି ମରିଲା ପରେ କୋରିକି ରଖିଥିବା ନଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ତା ଉପରେ ମୁଁ ଦେଇଦେଲି। ତା ସହିତ ଦେଇଦେବି 1 ଚାମଚ ଚିନି ଏବଂ ଦେଖନ୍ତୁ, 1 କପ୍ କ୍ଷୀର ରଖିଛି, ଏଇ କ୍ଷୀର ତା ସହିତ ଦେଇଦେବେ। କ୍ଷୀର ଗରମ କ୍ଷୀର ହେଉ କିମ୍ବା ଥଣ୍ଡା କ୍ଷୀର ହେଉ, କୌଣସି ପରବାଇ ନାହିଁ। ଏଠାରେ ଦେଇଦେଲି କଞ୍ଚା ଲଙ୍କା କାଟିକିରି, 2 ଖଣ୍ଡ କଞ୍ଚା ଲଙ୍କା ଦେଇଦେଲି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ଏଠାରେ ଲଙ୍କାଗୁଣ୍ଡର ବ୍ୟବହାର କରିବେ ନାହିଁ। ମସଲା ବାଟିଲା ବେଳେ କଞ୍ଚା ଲଙ୍କା ବଟା ହେଇଥିଲା ଏବଂ ତା ସହିତ ଗୋଲମରିଚ ମଧ୍ୟ ବଟା ହେଇଥିଲା। ଦେଖନ୍ତୁ, ତାପରେ ଘୋଡ଼େଇ ଦେଲି, 3 ମିନିଟ୍ ପାଇଁ ଘୋଡ଼େଇ ଦେଲି। 3 ମିନିଟ୍ ଘୋଡ଼େଇବା ପରେ ଦେଖନ୍ତୁ, ପାଣି ମଧ୍ୟ ମରି ଆସିଲାଣି। ଏଥିରୁ ପାଣିଟା ସମ୍ପୂର୍ଣ୍ଣ ଭାବରେ ଆମକୁ ମାରିବାକୁ ପଡ଼ିବ। ଏଥିରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇଦେଉଛି କଞ୍ଚା ସୋରିଷ ତେଲ ହାଫ୍ ଚାମଚ। ହାଫ୍ ଚାମଚ କଞ୍ଚା ସୋରିଷ ତେଲ ଦେଇଦେଇ ତାକୁ ଟିକେ ବର୍ତ୍ତମାନ ଗୋଳେଇ ଦେବି ଭଲ ଭାବରେ ସୋରିଷ ତେଲ ମିଶିବା ପାଇଁ ଏବଂ ତାକୁ ଏଠାରେ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଗୋଳେଇ ଦେବି, ଯାହାଫଳରେ ସୋରିଷ ତେଲର ବାସ୍ନା ପଳାଇବ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିଦେଇ ଆପଣଙ୍କୁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତି ସହଜରେ ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁର ରାଇ। ଗାଁର ସ୍ୱାଦ ଏହିପରି ଭାବରେ ଆପଣ କରିକି ଖାଆନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.